କ'ଣ କରୁଛୁ?
କିଛି ନାହିଁ, କାମ କରୁଛୁ, କହୁନ।
ମୁଁ ଆଜି ଗୋଟେ ରେସିପି କରିଛି, ତ ଖାଇକି ଟିକେ ଟେଷ୍ଟ କର, କେମିତି ଲାଗୁଛି।
ଭଲ ଲାଗୁଛି, କେମିତି ବନବେ?
କହୁଛି।
କିଛି ରସୁଣ ନେଇକି ଏମିତି ଛୋଟ ଛୋଟ କାଟିବେ। ତାପରେ କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା କରି କାଟିବେ, ଯେମିତି ଚାଉମିନରେ ୟୁଜ୍ ହୁଏ। ଏମିତି ଗୋଟେ ଗୋଟେ ଚାଇନିଜ୍ କଟ୍ କରିବେ। ମାନେ ଚାଇନିଜ୍ କଟ୍ ମାନେ ମୋ ମତରେ ଏମିତି ସରୁ ସରୁ ସ୍ଲାଇସ୍ ସ୍ଲାଇସ୍, ଯେଉଁଟାକି ଚାଉମିନରେ ପଡ଼େ। ପିଆଜ କଟ୍ଟା ଏମିତି ରହିବ। ଯଦି ବଡ଼ ବଡ଼ କରିବାକୁ ଚାହିଁବେ, ତାକୁ ବି କରିପାରିବେ। ସବୁ ଆପଣଙ୍କ ମନ ଇଚ୍ଛା ଅଛି କରିପାରିବେ। ମୋ କଥା ଶୁଣିବା ଦରକାର ନାହିଁ, ଖାଲି ଦେଖନ୍ତୁ।
ରସୁଣ ଦେବେ, ତାପରେ ପିଆଜ। ତ ମ୍ୟାଗିର ଗୋଟେ ପ୍ୟାକେଟ୍ ବଳିଥିଲା, ସେଠି ମଟର ଥିଲା, ତ ଆପଣମାନେ ତାକୁ ଦେଇଦେଲେ ଆପଣମାନଙ୍କ ଟେଷ୍ଟ ଟିକେ ଆଉ ଟିକେ ଅଧିକ ଲାଗିବ।
ମୁଁ ଏଠି ଅଳ୍ପ ଭିନେଗାର ଦେଇଛି, ଆପଣ ଚାହିଁଲେ ପକାଇ ପାରିବେ। ମେନ୍ ଜିନିଷ ହେଉଛି ଏଇଟା, ଆପଣ ଯଦି ରାତିରେ ରୁଟି ବଳି ଯାଉଛି, ତ ଆପଣମାନେ ଏମିତି ସ୍ନାକ୍ସ କରି ଖାଇପାରିବେ।
ଏବେ ରୁଟି ସବୁ ପକେଇଦେବେ, ରେଡ଼ି ହେଇଯିବ ଆମ ଚଟପଟା ସା ଟେଷ୍ଟି ଆଣ୍ଡ ହେଲ୍ଦି ସ୍ନାକ୍ସ।